କିଏ ସେହି ପ୍ରଭାବଶାଳୀ ସମାଜସେବୀ ଯାହାଙ୍କ ଛତ୍ରଛାୟାରେ ରହି କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲା ଶର୍ମିଷ୍ଠା? ଡାକ୍ତରକୁ ଦୁଷ୍କର୍ମ ମାମଲାରେ ଫସାଇ ଦେବାକୁ ଧମକ ଦେଇ 5 ଲକ୍ଷ ଲୁଟ୍ ପାଇଁ କରିଥିଲେ ଉଦ୍ୟମ। ରାଜଧାନୀରେ ଏକ ଜମି ହାତେଇବାକୁ କରିଥିଲେ ଷଡ଼ଯନ୍ତ୍ର। ଥାନା ଘେରିଲେ ଜୟପୁର ବିଧାୟକ ତାରା ବାହିନୀପତି। ନିରୀହ ଲୋକଙ୍କୁ ବିଜେଡି କର୍ମୀ ଗୁଳିମାଡ଼ କରୁଥିବା ଅଭିଯୋଗ, ତୁରନ୍ତ ଗିରଫ କରିବାକୁ କଲେ ଦାବି। ଯୁଦ୍ଧର 25 ଦିନ ପରେ ବି ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ବେସ୍ ଉପରେ ରକେଟ୍ ମାଡ଼, 50 ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ସୂଚନା। ରାଜଧାନୀ କିଭ୍ରେ ଗଲାଣି 228 ଜଣଙ୍କ ଜୀବନ। ପୁରା ୟୁକ୍ରେନ୍ରେ ଏୟାର ଷ୍ଟ୍ରାଇକ୍ ଆଲର୍ଟ। ଚୀନ, ଦକ୍ଷିଣ କୋରିଆ, ହଂକଂରେ ବଢୁଛି କରୋନା, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଅନ୍ୟ ଦେଶକୁ ଦେଖି ଛାନିଆ ନ ହେବା ପାଇଁ ପରାମର୍ଶ। ପ୍ରତିଷେଧକ ଗ୍ରହଣ କରି କୋହଳ କଟକଣା ଜାରି ରଖିବାକୁ କହିଲେ ଡାକ୍ତର ସମୀରନ ପଣ୍ଡା। ବୋମା ମାଡ଼ ପରେ ଗିରଫ ଭୟରେ ପୁରୁଷ ଶୂନ୍ୟ ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁ, ଘରେ ପଡ଼ିଛି ତାଲା। ସକାଳୁ ସକାଳୁ ପୋଲିସର ଫ୍ଲାଗ ମାର୍ଚ୍ଚ। 4 ଅଫୁଟା ବୋମା ଜବତ। ଗତକାଲି ହୋଲି ଖେଳ ପରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଖୋଲା ରହିଛି ଶ୍ରୀମନ୍ଦିରର ଗୋଟିଏ ଦ୍ୱାର। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଠେଲାପେଲା। ସେପଟେ ଶ୍ରୀମନ୍ଦିରରୁ ହଟିଲା ରବିବାର କଟକଣା। କରୋନା ସଂକ୍ରମଣ କମିବାରୁ ପାଖାପାଖି 2 ବର୍ଷ ପରେ ରବିବାର ଖୋଲିଛି ଶ୍ରୀମନ୍ଦିର। ପଖାଳ ଦିବସରେ ସମ୍ବଲପୁରରେ ପଖାଳ ଖିଆ ପ୍ରତିଯୋଗିତା, ପ୍ରସ୍ତୁତ ହୋଇଛି ବିଭିନ୍ନ ପ୍ରକାର ବ୍ୟଞ୍ଜନ। ଏପଟେ ରବିବାର ସହ ପଖାଳ ଖାଇଲେ ପୂର୍ବତନ ସାଂସଦ, ପରିବାର ସହ ଖାଇଲେ ସାଂସଦ ପ୍ରସନ୍ନ ପାଟଶାଣୀ। ପଖାଳ ଦିବସ ପାଳିଲେ ୟୁଟ୍ୟୁବର ଇସାକ ମୁଣ୍ଡା।